ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଆଜି ଆମ ଭିଡ଼ିଓରେ 2018ର ମ୍ୟାଥମେଟିକାଲ କ୍ୱେଶ୍ଚିନ୍ କେଉଁ ଟାଇପ୍ର ଆସିଥିଲା, ତ ତା ବିଷୟରେ ଡିସ୍କସନ୍ କରିବା, ହେଲା। ତ ୟା ଆଗରୁ ଆମର 2019 ଆଉ 2020ର ଭିଡ଼ିଓ ଅପଲୋଡ଼ ହେଇସାରିଛି କ୍ୱେଶ୍ଚିନ୍ର। ତୁମେ ଯଦି ଦେଖିନ ତାହେଲେ ଭିଡ଼ିଓ ଲିଙ୍କରେ ଅଛି, ତ ଯାଇକି ଦେଖିପାରିବ କିମ୍ବା ପ୍ଲେଲିଷ୍ଟରେ ବି ଯାଇକି ତୁମେ ଆରାମସେ ଦେଖିପାରିବ, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଇଏ ହେଲା 2018ର। ତ ଆଉ 19 ଆଉ 20ର ଅଲରେଡ଼ି ଅପଲୋଡ଼ ହେଇସାରିଛି, ହେଲା। ତୁମେ ଆଟଲିଷ୍ଟ 3 ବର୍ଷର କ୍ୱେଶ୍ଚିନ୍ ଦେଖ, ତ ସେଇ ହିସାବରେ ତୁମେ ପ୍ଲାନିଂ ଆଉ ପ୍ରିପାରେସନ୍ କର, ହେଲା। ତ ଚାଲ ଷ୍ଟୁଡେଣ୍ଟ, ତ ଫୁଲ୍ ମାର୍କ ହେଇଗଲା କେତେ? 100। ଆଉ ତମର ଟାଇମ୍ କେତେ ହେଉଛି? ଟୋଟାଲ୍ 3 ଆୱାର, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଦେଖିବା ପ୍ୟାଟର୍ନ କେଉଁ ହିସାବରେ ଅଛି। ତ ଦେଖ, ଯେମିତି 2019 ଆଉ 2020ର ପ୍ୟାଟର୍ନ ଥିଲା, ସେମ୍ ପ୍ୟାଟର୍ନରେ ଅଛି। ୱାନ୍ ଇଣ୍ଟୁ ଟେନ୍ର ତୁମର କ'ଣ ଆସୁଛି? ସର୍ଟ କ୍ୱେଶ୍ଚିନ୍ ଆସୁଛି। ତ ଫାର୍ଷ୍ଟ ସର୍ଟ କ୍ୱେଶ୍ଚିନ୍ରେ ତୁମର କ'ଣ ପଡ଼ିଛି ଷ୍ଟୁଡେଣ୍ଟ? ଦେଖ, ପ୍ରୋବାବିଲିଟି କ୍ୱେଶ୍ଚିନ୍ ପଡ଼ିଛି। ତାପରେ ଇନଭର୍ସ ଟ୍ରିଗ୍ନୋମେଟ୍ରିର ଇଣ୍ଟରଭାଲ୍ ପଚାରିଛି। ତାପରେ କ'ଣ ପଚାରିଛି? ସି କ୍ୱେଶ୍ଚିନ୍ରେ a balloon is pumped at the rate of 2 cm cube per minute, write the rate of increase of surface area, ହେଲା। ତ କ'ଣ ପଚାରିଛି ଏଟା? Rate measure, velocity of rate measure question ପକାଇଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ନେକ୍ସଟ ଆସ ଷ୍ଟୁଡେଣ୍ଟ। ଏଠି write down the definite integral is equal to, ତ ଡେଫିନାଇଟ୍ ଇଣ୍ଟିଗ୍ରାଲର ଗୋଟେ କ୍ୱେଶ୍ଚିନ୍ ପକାଇଛି। ଇଏ ଦେଖ student, if p and q are respectively degree and order of the differential equation which y is equal to e to the power dy by dx, then write down the relation between p and q. ତ ସେ order of degree ପଚାରିଛି। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଏଠି କ'ଣ ପଚାରିଛି? ତୁମର ଭେକ୍ଟର କ୍ୱେଶ୍ଚିନ୍ ପଚାରିଛି। ନେକ୍ସଟ ଏଠି ରହିଲା ତୁମର 3Dର କ୍ୱେଶ୍ଚିନ୍ ପଚାରିଛି। ଲାଷ୍ଟ କ୍ୱେଶ୍ଚିନ୍ ଦେଖ student, if A and B have the respectively m n element, the total number of the ରିଲେସନର question ପଚାରିଛି, ହେଲା। ତ write the values of m ଆଉ ଏନ୍ର ଭ୍ୟାଲୁ ପଚାରିଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ସର୍ଟ କ୍ୱେଶ୍ଚିନ୍, ହେଲା। ତାପରେ ନେକ୍ସଟ ନମ୍ବର ଆଇରେ କ'ଣ ପଚାରିଛି ଷ୍ଟୁଡେଣ୍ଟ? ଏଠି ପ୍ରିନ୍ସିପାଲ ଭ୍ୟାଲୁ ପଚାରିଛି। ଆଉ last question, if every element of third order determinant, ତ ଡିଟରମିନାଣ୍ଟର କ୍ୱେଶ୍ଚିନ୍ ପଚାରିଛି, ହେଲା। ତ ଇଏ ହେଲା ଟୋଟାଲ ୱାନ୍ ଇଣ୍ଟୁ ଟେନ୍, 10 ମାର୍କର କ୍ୱେଶ୍ଚିନ୍ ହେଇଗଲା, ହେଲା। ତାପରେ ଆସ ଗ୍ରୁପ୍ ବି କୁ। ତ ଗ୍ରୁପ୍ ବି କୁ ଜାଣିଛ ଷ୍ଟୁଡେଣ୍ଟ, ଇଚ୍ କ୍ୱେଶ୍ଚିନ୍ କେତେ? କ୍ୟାରିଂ 4 ମାର୍କସ୍। ତ ଗୋଟେ ଗୋଟେ କ୍ୱେଶ୍ଚିନ୍ 4 ମାର୍କର, ଆଉ ତମକୁ ତିନିଟା କ୍ୱେଶ୍ଚିନ୍ କରିବାର ଅଛି। ଆଉ କ୍ୱେଶ୍ଚିନ୍ କେତେଟା ରହିବ ଷ୍ଟୁଡେଣ୍ଟ? ପାଞ୍ଚଟା କ୍ୱେଶ୍ଚିନ୍ ରହିବ, ବୁଝିପାରିଲ? A B C D E, total ରହିବ ପାଞ୍ଚଟା କ୍ୱେଶ୍ଚିନ୍, ହେଲା। ତ ପାଞ୍ଚଟା କ୍ୱେଶ୍ଚିନ୍ରୁ ତମକୁ ଏନି ଥ୍ରୀ କରିବାର ଅଛି, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ପଡ଼ୁଛି? F of x equal root x, g of x equal one minus x square, compute GOF, fog ଆଉ ଗଫ୍ ପଚାରିଛି, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ ଆସ, ବି କ୍ୱେଶ୍ଚିନ୍ରେ କ'ଣ ପଚାରିଛି ଷ୍ଟୁଡେଣ୍ଟ? ଶୋ that, ତ ଇନଭର୍ସ ଟ୍ରିଗ୍ନୋମେଟ୍ରି କ୍ୱେଶ୍ଚିନ୍ ପଚାରିଛି, sin inverse 4 by x plus 2 tan inverse 1 by 3 is equal to pi by 2, ହେଲା। ଶୋ that, ତ ଏଟା ବି ଇନଭର୍ସ ଟ୍ରିଗ୍ନୋମେଟ୍ରି ଆଉ ଗୋଟେ କ୍ୱେଶ୍ଚିନ୍ ପକେଇଛି, ପ୍ରୁଫ୍ ଟାଇପ୍ର କ୍ୱେଶ୍ଚିନ୍। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଏଟା ଏଲପିପିର କ୍ୱେଶ୍ଚିନ୍ ପକେଇଛି, ଆଉ ଏଇଟା ରିଲେସନ୍ ଫଙ୍କସନ୍ର ଗୋଟେ କ୍ୱେଶ୍ଚିନ୍ ପକେଇଛି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଆମେ ତୁମକୁ 2021ର each chapter wise ତୁମକୁ ଲଙ୍ଗ କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଉ ସର୍ଟ କ୍ୱେଶ୍ଚିନ୍ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଦେବୁ। ତ ତୁମେ ସେଇ ହିସାବରେ ନିଜକୁ ପ୍ରିପାରେସନ୍ କରିବ, ହେଲା। ଆଉ ପ୍ରିଭିୟସ୍ କ୍ୱେଶ୍ଚିନ୍ ତ ଅଛି ଅଲରେଡ଼ି ଚ୍ୟାନେଲରେ, ତୁମେ ତାକୁ ବି ଦେଖିକି ନିଜ ଆଇଡ଼ିଆ ଲଗେଇ ପାରିବ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ହେଲା। ଚାଲ ନେକ୍ସଟ ଆସ ଷ୍ଟୁଡେଣ୍ଟ। ଏଠି ଦେଖ, ଏ ଡିଟରମିନାନ୍ସ ମ୍ୟାଟ୍ରିକ୍ସ ପାର୍ଟରେ କ'ଣ ଆସିଛି? ଏଠି ବି ତୁମର କେତେଟା କ୍ୱେଶ୍ଚିନ୍? ଏନି ଥ୍ରୀ କ୍ୱେଶ୍ଚିନ୍ କରିବାର ଅଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି find inverse of the matrix. Next ରହିଲା ତୁମ କ'ଣ ଷ୍ଟୁଡେଣ୍ଟ? ଡିଟରମିନାଣ୍ଟର ପ୍ରୁଫ୍ କ୍ୱେଶ୍ଚିନ୍ ପଚାରିଛି। ଗୋଟେ ଗୋଟେ କ୍ୱେଶ୍ଚିନ୍ କେତେ? 4 ମାର୍କର। ନେକ୍ସଟ ରହିଲା ଷ୍ଟୁଡେଣ୍ଟ ଦେଖ, ଇଏ ପ୍ରୋବାବିଲିଟିର କ୍ୱେଶ୍ଚିନ୍ ପଡ଼ିଛି। ତ ପ୍ରୋବାବିଲିଟିର କ୍ୱେଶ୍ଚିନ୍ ତ ଏଇ ବର୍ଷ ପ୍ରୋବାବିଲିଟି ସିଲାବସ୍ର ହଟେଇ ଦିଆହେଇଛି, ତ ପ୍ରୋବାବିଲିଟିକୁ ସ୍କିପ୍ କରିପାରିବ, ହେଲା। ଇଏ ବି ତୁମର ପ୍ରୋବାବିଲିଟିର କ୍ୱେଶ୍ଚିନ୍, ହେଲା। ନେକ୍ସଟ ଦେଖ student, if A, B, C are the matrix of order 2 cross 2 each and 2a plus b plus c is equal to 1 2 3 0, a plus b plus c is equal to 0 1 2 1, a plus b minus c is equal to 1 2 1 0. ତ ଏଇଟା 2020 ଏଟା ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଥିଲା, ଏ ବର୍ଷ ଦେଖ 2018 ଏଟା ସର୍ଟ କ୍ୱେଶ୍ଚିନ୍ ପଡ଼ିଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ନେକ୍ସଟ, ଏବେ ଡେରିଭେଟିଭ ପାର୍ଟକୁ ଆସ। ଡେରିଭେଟିଭ ପାର୍ଟରେ ଏଠି କ'ଣ ପଡ଼ିଛି? Y is equal to sin y sin to the power 2x, ତ ଲଗାରିଦମିକ ମେଥଡ଼ର ଗୋଟେ କ୍ୱେଶ୍ଚିନ୍ ପଡ଼ିଛି। ଏଇଟା ଦେଖ ଷ୍ଟୁଡେଣ୍ଟ, କଣ୍ଟିନ୍ୟୁଟି ଅଫ୍ ଡିଫରେନ୍ସିବିଲିଟିର କ୍ୱେଶ୍ଚିନ୍ ପଡ଼ିଛି। Next student, show that the sum of intercept of the coordinate are at of any tangent to the curve root x plus root y is equal to root a is equal to root a is a constant. ତ ଏଠି root a ଗୋଟେ constant ବୋଲି ତୁମକୁ ପ୍ରୁଫ୍ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ତ tangent normal ର କ୍ୱେଶ୍ଚିନ୍, ହେଲା। ଇଏ ବି ଦେଖ ଷ୍ଟୁଡେଣ୍ଟ, ତୁମର tangent normal ର କ୍ୱେଶ୍ଚିନ୍ ପଡ଼ିଛି, ହେଲା। ନେକ୍ସଟ ବିଟ୍ 5 ତୁମର କ'ଣ ଅଛି? ଡେରିଭେଟିଭ ର ଗୋଟେ କ୍ୱେଶ୍ଚିନ୍ ପଡ଼ିଛି, ହେଲା। ତ ତୁମକୁ ସବୁ ତ କରିବାର ନାହିଁ, ଏନି ଥ୍ରୀ କ୍ୱେଶ୍ଚିନ୍ ତୁମର ଆଟେଣ୍ଡ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ, ନମ୍ବର 5ରେ ବି ସେଇଆ। ତ ଏଇଟା ହେଉଛି ଇଣ୍ଟିଗ୍ରେସନର ପାର୍ଟ। ତ ଇଣ୍ଟିଗ୍ରେସନ ବି ଦେଖ କ'ଣ ପଡ଼ିଛି, ଗୋଟେ ଡେଫିନାଇଟ୍ ଇଣ୍ଟିଗ୍ରେସନ ପଡ଼ିଛି, ଏରିଆ କ୍ୱେଶ୍ଚିନ୍ ପଡ଼ିଛି। ଏଠି ଦେଖ ଷ୍ଟୁଡେଣ୍ଟ, ତୁମର ଡିଫରେନ୍ସିଆଲ ଇକ୍ୱେସନ, ନମ୍ବର ଡି ବି ତୁମର ଡିଫରେନ୍ସିଆଲ ଇକ୍ୱେସନ, ଆଉ ଇ ହେଉଛି ତୁମର ନର୍ମାଲ ଇଣ୍ଟିଗ୍ରେସନ କ୍ୱେଶ୍ଚିନ୍, ହେଲା। ଚାଲ ନମ୍ବର 6। ନମ୍ବର 6 ହେଉଛି 3D ଆଉ ଭେକ୍ଟର ପାର୍ଟ, ହେଲା। ଏଠି ବି ତୁମକୁ ସେମ୍ ତିନିଟା କ୍ୱେଶ୍ଚିନ୍ ହିଁ କରିବାର ଅଛି, ହେଲା। ତ ଏଠି ଦେଖ ଷ୍ଟୁଡେଣ୍ଟ, ଗୋଟେ 3D question ପଡ଼ିଛି। ଇଏ ରହିଲା ତୁମର, ସରି, ଏଇଟା ହେଉଛି ଭେକ୍ଟର କ୍ୱେଶ୍ଚିନ୍, ଇଏ ରହିଲା ତୁମର 3D question, prove that the measurement of angle between two main diagonal is cos inverse 1 by 3. ଦେଖ ଷ୍ଟୁଡେଣ୍ଟ, ଏଇ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ବହୁତ ଥର ବି ଆସୁଛି, ହେଲା। ଏଇ କ୍ୱେଶ୍ଚିନ୍ଟା ଚ୍ୟାନେଲରେ ଅଛି, ତୁମେ ଯାଇକି ଦେଖିପାରିବ, ହେଲା।
ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ହଁ, ଏଠି ଗୋଟେ ଭେକ୍ଟର କ୍ୱେଶ୍ଚିନ୍ ପକେଇଛି। The position vector of two vector A and B are respectively 3i cap plus j cap plus 2k cap and I cap minus 2j cap minus 4k cap respectively. Find the equation of plane passes through the point B and perpendicular to AB. ହେଲା, ତ କ୍ୱେଶ୍ଚିନ୍ ପଚାରିଛି କ'ଣ? କାହାର ପଚାରିଛି student? Find the equation of plane, ପ୍ଲେନ୍ର equation ପଚାରିଛି ଯୋଉଟାକି ପାସ୍ କାହା ଥ୍ରୁରୁ ପାସ୍ କରୁଥିବ, ବି ରୁ ପାସ୍ କରୁଥିବ ଆଉ ପରପେଣ୍ଡିକୁଲାର କୋଉଠି ଥିବ, ଏ ଆଉ ବି କୁ ପରପେଣ୍ଡିକୁଲାର ଥିବ, ହେଲା। ହଁ, ଡି କ୍ୱେଶ୍ଚିନ୍ ଦେଖ, ଡି କ୍ୱେଶ୍ଚିନ୍ କ'ଣ ଦେଇଛି student? Find the area of triangle ABC with the vertices, ତିନିଟା ଭର୍ଟିସେସ୍ ଦେଇଛି ଆଉ ତମର ଏରିଆ ପଚାରିଛି। ତ ଭେକ୍ଟର ମେଥଡ଼ ଆମର ଫର୍ମୁଲା କ'ଣ student? Half into A cross B ର ମଡ୍ ହେଲା ହେଉଛି ଭେକ୍ଟର ଫର୍ମୁଲା। ତ ସେଇ ଫର୍ମୁଲାରେ ପକେଇବ, ଆନ୍ସର ବାହାରିଯିବ, ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ପ୍ରୁଭ୍ that. ତ ଇଏ ହେଉଛି ଭେକ୍ଟର ଗୋଟେ ପ୍ରୁଫ୍ କ୍ୱେଶ୍ଚିନ୍ ପକେଇଛି, ତ ବହୁତ ଇଜି କ୍ୱେଶ୍ଚିନ୍ ଅଛି, ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ଚାଲ ଷ୍ଟୁଡେଣ୍ଟ, ଏବେ ଗ୍ରୁପ୍ ସି କୁ ଆସିବା, ଯୋଉଟାକି most important long question part, ହେଲା। ତ ଲଙ୍ଗ କ୍ୱେଶ୍ଚିନ୍ ପାର୍ଟରେ ଦେଖ ଷ୍ଟୁଡେଣ୍ଟ, ଏଠି ଗୋଟେ ଇନଭର୍ସ ପଡ଼ିଛି ଆଉ ଗୋଟେ ପ୍ରୋବାବିଲିଟି କ୍ୱେଶ୍ଚିନ୍ ପଡ଼ିଛି, ଆଉ ରହିଲା ତୁମର କ'ଣ ମେଟ୍ରିକ୍ସ, ହେଲା। ତ ଏ ଦେଖୁଛ, ଏ ରେ ଇନଭର୍ସ କ୍ୱେଶ୍ଚିନ୍ ପଡ଼ିଛି, ବି ରେ ତୁମର କ'ଣ ପଡ଼ିଛି, ପ୍ରୋବାବିଲିଟି କ୍ୱେଶ୍ଚିନ୍ ପଡ଼ିଛି, ଆଉ ସି ରେ ତୁମର କ'ଣ ପଡ଼ିଛି, ମେଟ୍ରିକ୍ସ କ୍ୱେଶ୍ଚିନ୍ ପଡ଼ିଛି। ତ ତିନିଟାରୁ ଏନି ୱାନ୍ ଗୋଟେ କରିବାର ଅଛି, ହେଲା। ନେକ୍ସଟ ଆସ ଷ୍ଟୁଡେଣ୍ଟ, ଡେରିଭେଟିଭ ପାର୍ଟ। ତ ଡେରିଭେଟିଭର ମ୍ୟାକ୍ସିମାର ଗୋଟେ କ୍ୱେଶ୍ଚିନ୍, ମ୍ୟାକ୍ସିମା ମିନିମାର ଗୋଟେ କ୍ୱେଶ୍ଚିନ୍ ପଡ଼ିଛି, ମିନ୍ସ ଏଟା କ'ଣ ଆପ୍ଲିକେସନ ଅଫ୍ ଡେରିଭେଟିଭ, ଆଉ ଏଟା ତୁମର ନର୍ମାଲ ଡେରିଭେଟିଭ, ହେଲା। ତ ଡେରିଭେଟିଭ କିମ୍ବା ଆପ୍ଲିକେସନ ଡେରିଭେଟିଭରୁ ତୁମକୁ ଗୋଟେ କ୍ୱେଶ୍ଚିନ୍ କରିବାର ଅଛି। ଏଇ ସେକ୍ସନରେ, ଡେରିଭେଟିଭ ସେକ୍ସନରେ ତୁମକୁ ଓନ୍ଲି ଦୁଇଟା କ୍ୱେଶ୍ଚିନ୍ ମିଳିବ, ହେଲା। ନେକ୍ସଟ ଆସ ଇଣ୍ଟିଗ୍ରେସନ ସେକ୍ସନ। ତ ଇଣ୍ଟିଗ୍ରେସନ ସେକ୍ସନରେ ଗୋଟେ ଇନଡେଫିନାଇଟ୍ ଇଣ୍ଟିଗ୍ରାଲ, ଗୋଟେ ଏରିଆ ଆଉ ଗୋଟେ ଡିଫରେନ୍ସିଆଲ ଇକ୍ୱେସନ, ଏଇ ତିନିଟାରୁ ତୁମକୁ ଏନି ୱାନ୍ ଆଟେଣ୍ଡ କରିବାର ଅଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଚାଲ ନେକ୍ସଟ ଆସ 10 ନମ୍ବରରେ କ'ଣ ଭେକ୍ଟର ଆଉ 3D ଆଉ ଭେକ୍ଟର ପାର୍ଟ। ତ ଏଠି ଗୋଟେ 3Dର କ୍ୱେଶ୍ଚିନ୍ ପଡ଼ିବ, ଆଉ ଗୋଟେ ରହିଲା ଷ୍ଟୁଡେଣ୍ଟ ତୁମକୁ ଭେକ୍ଟର କ୍ୱେଶ୍ଚିନ୍ ପଡ଼ିବ, ହେଲା। ତ 3D କିମ୍ବା ଭେକ୍ଟର ତୁମକୁ ଯୋଉଟା ବି କରିବାର ଅଛି, ହେଲା। ଦେଖ ଷ୍ଟୁଡେଣ୍ଟ, ସର୍ଟେଷ୍ଟ ଡିଷ୍ଟାନ୍ସ କ୍ୱେଶ୍ଚିନ୍ ବହୁତ ଥର ଆସୁଛି, ତ ଏଟା ବି ଇମ୍ପୋର୍ଟାଣ୍ଟ। 2020ରେ ବି ସର୍ଟେଷ୍ଟ ଡିଷ୍ଟାନ୍ସ କ୍ୱେଶ୍ଚିନ୍ ଆସିଥିଲା, ହେଲା। ଚାଲ ନେକ୍ସଟ ଆସ, ଇଏ ରହିଲା LPP part. ତ ଇଏ ରହିଲା ତୁମର ଫଙ୍କସନ୍, ରିଲେସନ୍ ଆଣ୍ଡ ଫଙ୍କସନ୍, ଇଏ ରହିଲା ତୁମର LPP, ଆଉ ଇଏ ରହିଲା ତୁମର ଇନଭର୍ସ ଟ୍ରିଗ୍ନୋମେଟ୍ରି। ତ ତୁମକୁ ଯୋଉଟା ଇଜି ଲାଗୁଛି ସେଟା ଆଟେଣ୍ଡ କରିବ। ତ ଏନି ୱାନ୍ ହିଁ ତୁମକୁ କରିବାର ଅଛି, ଆଇଦର 11ର 11 ନମ୍ବର ଏ, ବି ଅର୍ ସି। ତୁମେ ଟ୍ରାଏ କରିବ LPPଟା କରିବା ପାଇଁ, କାରଣ LPP ବହୁତ ହି ଇଜି ଥାଏ, ବୁଝିପାରିଲ ଷ୍ଟୁଡେଣ୍ଟ? I Hope student ତୁମେ ଆରାମସେ କ୍ୱେଶ୍ଚିନ୍ 2018ର କ୍ୱେଶ୍ଚିନ୍କୁ ଆରାମସେ ବୁଝିପାରୁଥିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି, ହେଲା। ତ କେଉଁଟା ମୁଁ ତୁମକୁ କ୍ଲିୟରଲି ଆନାଲାଇଜ୍ କରିଦେଲି, କେଉଁ ଟାଇପ୍ର କେମିତି କ୍ୱେଶ୍ଚିନ୍ ଅଛି ଆଉ କେତିକି ଅର୍ ଅପସନ୍ ରହୁଛି, ହେଲା। ତ ସେଇ ହିସାବରେ ତୁମେ ନିଜକୁ ପ୍ରିପେୟାର କର, ହେଲା। Thank you for watching, student.